ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। କ'ଣ?
ଜଷ୍ଟ ଭୋକ ଲାଗୁଥିଲା।
ଖାଲି କ୍ୟାମେରା ସାମ୍ନାକୁ ଆସିବ ବୋଲି ସବୁବେଳେ କହୁଛି, ମାମା ମୁଁ କ୍ୟାମେରା ସାମ୍ନାକୁ ଆସିବି, ତମେ ଆସିଛ ମାନେ ମୁଁ ଆସିବି। ଦେଖନ୍ତୁ, ଆମେ ଏଠି ଅଗଣାରେ ବସିଛୁ। ବର୍ତ୍ତମାନ ଅଗଣାରେ ବସିଛୁ। ସକାଳେ ତ ପ୍ରବଳ ଖରା ହେଇଥିଲା, କିନ୍ତୁ ଏବେ ପୁରା ବର୍ଷା ପୁରା ଢାଙ୍କିକି ପଳେଇ ଆସିଲାଣି। ଜୋରସୋରେ ବର୍ଷା ବି ହେବା ସମ୍ଭାବନା ଅଛି। କାଲି ପରଦିନ ବି ବହୁତ ଜୋରସେ ବର୍ଷା ପକେଇଥିଲା। ଆଉ ଆଜି ଆମେ ମା ପୁଅ କେମିତି ଲାଗୁଛୁ, ଆପଣମାନେ କମେଣ୍ଟରେ କହିବେ। କ୍ୟୁଟ୍ ଲାଗୁଛୁ ନା ବାନ୍ଦେରୀ ଲାଗୁଛୁ?
Very funny.
କେମିତି ଲାଗୁଛି ମା ପୁଅ ଟିକେ ଜଣେଇବେ କ୍ୟାମେରାରେ। ଉଫ୍, ରୁହ, ସେମିତି ହୁଅନି। ପଛ ଆକ୍ଚୁଆଲି ଆମର ବାରି ପଛପଟେ ଆଜି ବହୁତ ସାରା କାମ ଲାଗିଛି। ଆଉ କ'ଣ, ଏଠୁ ଯାଅ, ଏଠୁ ଯାଅ, ମୁଁ କଥା ହେଉଛି ଫ୍ରେଣ୍ଡମାନଙ୍କ ସହିତ, କଥା କରିବାକୁ ଦିଅ। ଆଜି ବହୁତ ସାରା କାମ ଲାଗିଛି, ଭାଇନା ବି ପୁରା ବ୍ୟସ୍ତ ଅଛନ୍ତି। ଆଜି JCB ଆସିକି ଆମ ବାରି ପଛପଟ ସବୁ ଖୋଳାଖୋଳି କରୁଛି, ପାଚେରୀଟା ଦିଆହେବ। ବହୁତ ଦିନ ହେଲାଣି ପାଚେରୀ ଦିଆହେବ ବୋଲି ମାନେ ବ୍ୟବସ୍ଥା କରାହେଇଛି, କିନ୍ତୁ ହେଇପାରୁନି। ତ ଆଜି ଫାଇନାଲି JCB ଆସୁଛି, ଖୋଳୁଛି। ଚାଲନ୍ତୁ ଦେଖିବା ସେଥିରୁ ଟିକେ କ୍ଲିପ୍। କହୁ କହୁ ସାଙ୍ଗମାନେ ବର୍ଷା ଆସିଗଲା। ଦେଖନ୍ତୁ ପୁରା ବର୍ଷା ଜୋର। ଏଇ ରିଷି, ପଳେଇ ଆସେ। ବର୍ଷା ପୁରା ଜୋରସୋରରେ ପଳେଇ ଆସିଲାଣି। ତ ମୁଁ ଏଠି ଲୁଗାପଟା ଗୁଡ଼ା ଶୁଖେଇଥିଲି, ନେଇଯାଉଛି ସବୁ। ରିଷି, ବର୍ଷା ଆସିଲା, ପଳେଇ ଆସେ। ଜଲ୍ଦି ଆ, ଜଲ୍ଦି ଆ। କ'ଣ କରୁଛୁ? ଏ ସେଠି କ'ଣ କରୁଛୁ? ଜଲ୍ଦି ଆସେ, ଜଲ୍ଦି ଆ। ଅନା, ଓଦା ହେଇଗଲେ ଥଣ୍ଡା ଧରିଯିବ। ରିଷି, ଜଲ୍ଦି ଆସେ, ପଳେଇବା। ଫ୍ରେଣ୍ଡ ମାନେ, ମୁଁ ଘରକୁ ଯାଇ କଥା ହେଉଛି। ଯେଉଁ ଖୋଳୁଥିଲା, ଆସେ ପୁଅ ଯିବା ଦେଖିବା। JCB ଯେଉଁ ଖୋଳୁଥିଲା କେଉଁ ପର୍ଯ୍ୟନ୍ତ ଖୋଳାଖୋଳି କରିଛି। ଆରେ ବାବରେ, କେଡ଼େ ବଡ଼ ଗଛ ଉପାଡ଼ି ଫୋପାଡ଼ି ଦେଇଛି ରେ। ହଁ, ଏ ଗଛଟା ଉପାଡ଼ିବାର ଥିଲା। ଭାଇନା କହୁଥିଲେ ଏଇଟାକୁ ଉପାଡ଼ିବେ ବୋଲି। ଏଟାକୁ ଲୋକ ଲଗେଇଥିଲେ ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା। ଯାହା ହଉ, JCB ତାର ଖୋଳିକି ଫୋପାଡ଼ି ଦେଲା, ଭଲ ହେଲା। ପଡ଼ିଯିବୁ ବାବା। ଦେଖନ୍ତୁ, ସେ JCB ଖୋଳି ଦେଇଛି ପୁରା ସିଧାରେ। ଏପଟ ସାଇଡ଼ଟା ଆକ୍ଚୁଆଲି ଆମର ପାଚେରୀ ଦିଆ ହେଇଯିବ, ସେପଟଟା ଦିଆ ହେଇଯାଇଛି। ଦେଖନ୍ତୁ, ସେପଟେ ସେ ପାଚେରୀଟା ଦିଆ ହେଇଯାଇଛି, କିନ୍ତୁ ଏଇଟା ରହିଯାଇଥିଲା, ବହୁତ ଦିନ ହେଲା ରହିଯାଇଥିଲା, ଦବୁ ଦବୁ ବୋଲି ଦେଇପାରିନଥିଲୁ। କିନ୍ତୁ ଆଜି ଆସିକି JCB, ଆଜି ଯେହେତୁ ରବିବାର, JCB ଭାଇନାଙ୍କର ବି ସଟ୍ଡାଉନ୍ ଛୁଟି, ତ ସିଏ ବାଧ୍ୟ ହେଇକି ଆସିକି ଖୋଳିଦେଲେ। ଆଜି ନ କରିପାରିଥିଲେ ଆଉ ପୁଣି ଡେରି ହେଇଯାଇଥାନ୍ତା, ପୁଣି ଆଉ 8-10 ଦିନ ଲାଗିଯାଇଥାନ୍ତା। ଯାଉ, ଖୋଳା ହେଇଗଲା। ବହୁତ ଦିନ ହେଲା ଏ କାମଟା ପଡ଼ିଥିଲା, ହେଇଗଲା, ବଡ଼ କଥା। ଆଉ ଦେଖନ୍ତୁ ଆମ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ସନ୍ଧ୍ୟା ସମୟରେ ବାହାରେ ତ ବର୍ଷା ହେଉଥିଲା, ଆପଣମାନେ ଦେଖିଛନ୍ତି। ତ ସନ୍ଧ୍ୟା ସମୟରେ କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏମିତି ଝାଲବୋଟ ବନେଇବା ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ହେଇଯାଇଛି ମୋର। ଆପଣମାନେ ଚାହିଁଲେ ଏମିତି ବୋଟକୁ ଏମିତି ସିଝେଇକିରି ଆପଣମାନେ ଏମିତି କରିକି ସ୍ନାକ୍ସ ହିସାବରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କରିଦେଇଛି ସନ୍ଧ୍ୟାରେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଟି ଦେଇଛି। ତାପରେ ଏବେ ମୁଁ ତା ଦେହରେ ପିଆଜ, କଞ୍ଚା ପିଆଜ ପକାଇବି। କଞ୍ଚା ପିଆଜ ପକାଇଛି। ଆଉ ଏଥିରେ ଲଙ୍କା ମୁଁ ପକାଇ ସାରିଛି, ଆଉ ବେଶୀ ଲଙ୍କା ପକାଇବିନି, କାରଣ ପୁଅ ମୋର ଖାଇପାରିବନି। ଆପଣ ଚାହିଁଲେ ବି ଲଙ୍କା ଏମିତି ପକାଇ ପାରିବେ। ଲଙ୍କା ପକାଇ ଦେଇଛି। ତାପରେ ଏଇ ଲେମ୍ବୁଟା ମୁଁ ଏଥିରେ ଚିପୁଡ଼ି ନେବି।
ଏବେ ପୁରା ସମ୍ପୂର୍ଣ୍ଣ ଝାଲବଟ ରେଡ଼ି ହେଇଯାଇଛି। ଏବେ ଏହାକୁ ଖାଇବାକୁ ନେବା। ଏବେ ଖାଇବାକୁ ଦେବା। ଟାଣ ଟାଣା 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 ଟାଣା।
ଲେମ୍ବୁ କରିବୁ, ଲେମ୍ବୁ
ଚାଲ, ଲେମ୍ବୁ ସବୁ ପକେଇ ଦେଇକି ରେଡ଼ି କରିକି ଆଣିଛି।
ଶୁଣ, ଏଇ ଯୋଉ
ପାଠପଢ଼ା ସେତିକି ଥାଉ, ବର୍ତ୍ତମାନ ଖାଇଦିଅ।
ଫଟୋଟା ଉଠେଇଲେ ଗୋଟେ ଲେମ୍ବୁଟା ଥୁଆ ହେଇଥାନ୍ତା।
ଲାଗୁଛି।
ଖାଇଦିଅ, ଖାଇଦିଅ।
ଜଲ୍ଦି ଖା।
ଆଉ।
ଦେଖନ୍ତୁ ଫ୍ରେଣ୍ଡ, ମୋ ଝାଲ ବୋଟର ଲୁକ୍ସ କେମିତି ଦେଖାଯାଉଛି। ମୋ ଝାଲ ବୋଟଟି କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆସନ୍ତୁ ଫ୍ରେଣ୍ଡ, ଆମ ସାଙ୍ଗରେ ଖାଇବେ।
ଆଉ
ସନ୍ଧ୍ୟା ସମୟ ଆଉ ବାହାରେ ବର୍ଷା ହେଉଛି। ଏ ବର୍ଷା ପାଗରେ ଝାଲବୁଟର ମଜା। ଓହ, ଭଲ ଲାଗୁଛି ରିଷି?
Wonderful.
ମସ୍ତ ଲାଗୁଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। କହିଦେ ଫ୍ରେଣ୍ଡ ମାନେ, ବନାନ୍ତୁ,
ବନାନ୍ତୁ, ବନେଇ ଖାଆନ୍ତୁ।
ବନେଇ ଖାଆନ୍ତୁ। ବାଏ କରିଦିଅ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ।
ବାଏ।
ବାଏ।